ଆଇସ୍କ୍ରିମ୍ ନିଅ ଆଇସ୍କ୍ରିମ୍, ବାଦାମ ପିସ୍ତା ବାଲା ଆଇସ୍କ୍ରିମ୍।
ସୁଦାମପୁର ଗ୍ରାମରେ ସନିଆ ତାର ଠେଲାରେ ଆଇସ୍କ୍ରିମ୍ ବିକୁଥିଲା।
ଆଇସ୍କ୍ରିମ୍ ନିଅ ଆଇସ୍କ୍ରିମ୍, ଲାଲି ମିଠା ମିଠା ଆଇସ୍କ୍ରିମ୍।
ଗୋଟିଏ ଦିନର କଥା, ପୂଜା ବି ସେଇ ସ୍କୁଲ ଆଗରେ ଆଇସ୍କ୍ରିମ୍ ଠେଲା ନେଇ ଗଲା।
ଆଇସ୍କ୍ରିମ୍ ନିଅ, ବାଦାମ ପିସ୍ତା ବାଲା ଆଇସ୍କ୍ରିମ୍, ମିଠା ଆଇସ୍କ୍ରିମ୍।
ଇଏ କିଏ ମୋ ଜାଗାରେ ଆସି ଆଇସ୍କ୍ରିମ୍ ବିକଉଛି? ମୁଁ ଏହାକୁ ଦେଖୁଛି, ନହେଲେ ସବୁ ସ୍କୁଲ ପିଲା ତା ପାଖକୁ ଆଇସ୍କ୍ରିମ୍ ଖାଇବା ପାଇଁ ଚାଲିଯିବେ ଆଉ ମୋ ବେପାର ବନ୍ଦ ହୋଇଯିବ।
ତାପରେ ସନିଆ ପୂଜା ପାଖକୁ ଗଲା।
ଏ ପୂଜା, ତମର କେମିତି ସାହସ ହେଲା ମୋ ଜାଗାରେ ଆସି ଆଇସ୍କ୍ରିମ୍ ବିକିବ? ପଳେଇ ଯାଅ ଏଠାରୁ, ଆଉ ଅଲଗା ଜାଗାରେ ଯାଇ ଆଇସ୍କ୍ରିମ୍ ବିକ।
କ'ଣ ହେଲା ସନିଆ, ଆପଣ ଏତେ ରାଗୁଛନ୍ତି କାହିଁକି? ମୁଁ ତ ଆପଣଙ୍କ ପରି ଗରିବ ଆଉ ଏଠାକୁ ଆଇସ୍କ୍ରିମ୍ ବିକିବା ପାଇଁ ଆସିଛି। ଆଉ ଏଥିରେ ଆପଣଙ୍କର କ'ଣ ଅସୁବିଧା ହେଉଛି?
ହଁ, ଅସୁବିଧା ହେଉଛି। ମୋର ଗ୍ରାହକମାନେ ତମ ପାଖରୁ ସବୁ ଆଇସ୍କ୍ରିମ୍ ନେଉଛନ୍ତି। ତୁମ ପାଇଁ ଆଜି ମୋର ବହୁତ ବଡ଼ ନୁକସାନ ହୋଇଛି। ଥାଉ, ଶୀଘ୍ର ଯାଅ, ହଟାଅ ଠେଲା ଏଠାରୁ।
ସନିଆ ଭାଇ, ମୋତେ ଦୟା କର, ମୋତେ ବି ଧନ୍ଦା କରିବାକୁ ଦିଅ।
ତାପରେ ସନିଆ ପୂଜାର ଠେଲାକୁ ଭାଙ୍ଗିଦେଲା।
ଆଉ ଥରେ ଯଦି ତୋତେ ଏଠି ଦେଖେ, ତୋର ବି ଅବସ୍ଥା ଠିକ୍ ତୋର ଏ ଠେଲା ପରି କରିବି।
ତାପରେ ସନିଆ ସେଠାରୁ ଚାଲିଗଲା। ପୂଜା ତାର ଠେଲା ଦେଖି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୁଁ ସନିଆର କ'ଣ କରିଥିଲି ମୋର ଏମିତି ଅବସ୍ଥା କଲା? ମୁଁ ଏବେ କେଉଁଠାକୁ ଯିବି ଆଉ କାହାକୁ ସାହାଯ୍ୟ ମାଗିବି? ମୁଁ ମୋ ପିଲାଙ୍କୁ କ'ଣ ଖାଇବାକୁ ଦେବି? ମୋ ପାଖରେ ତ ଆଉ କିଛି ନାହିଁ।
ଏମିତି କିଛି ଦିନ ବିତିଗଲା। ଦିନେ ସନିଆ ରାସ୍ତାରେ ଯାଉଥିଲା ଆଉ ଦେଖିଲା ପୂଜା ରାସ୍ତା ପାଖରେ ଭିକ ମାଗୁଛି।
ଆରେ, ଇଏ ତ ସେଇ, ତାକୁ ଠିକ୍ ସବକ ଶିଖେଇଛି। ଦେଖ, ଏବେ ଭିକ ମାଗୁଛି।
ଭାଇ, ଭାଇ, ଭଗବାନ ନାମରେ ମୋତେ କିଛି ଦିଅ। 2 ଦିନ ହେଲା ମୁଁ ଏବଂ ମୋର ପିଲାମାନେ କିଛି ଖାଇନାହାନ୍ତି। ମୋର ଝିଅକୁ ଜ୍ୱର ହେଇଛି।
ପୂଜା ଭିକ ମାଗିବା ଦେଖି ସନିଆ ବହୁତ ଖୁସି ହେଲା ଆଉ ପୂଜା ଚଢ଼େଇ ପାଖକୁ ଗଲା।
ପୂଜା, ତମେ ତ ଭଲ ଧନ୍ଦା ଆରମ୍ଭ କରିଛ, ଭିକ ମାଗିବାର ଧନ୍ଦା। ଯଦି ସେଦିନ ମୋ କଥା ମାନିଥାନ୍ତ, ଠେଲାକୁ ଅନ୍ୟ ଜାଗାରେ ଲଗାଇଥାନ୍ତ, ତାହେଲେ ଆଜି ଏ ଦିନ ଦେଖିବା ପାଇଁ ତମକୁ ପଡ଼ିନଥାନ୍ତା। ମାଗ ଭିକ ଏଇଠାରେ ବସି।
ଆରେ ସନିଆ ଭାଇ, ମୋ ଝିଅକୁ ଗୋଟିଏ ବଡ଼ ରୋଗ ହୋଇଛି। ସେଥିପାଇଁ ମୋ ସ୍ୱାମୀ ମୋତେ ଏବଂ ମୋ ଝିଅକୁ ଘରୁ ବାହାର କରି ଦେଇଛନ୍ତି। ମୋ ଝିଅକୁ ଭଲ କରିବା ପାଇଁ ବହୁତ ପଇସା ଦରକାର। ସେଥିପାଇଁ କିଛି ପଇସା ଯୋଗାଡ଼ କରି ଆଇସ୍କ୍ରିମ୍ ଠେଲା ଲଗାଇଥିଲି, କିନ୍ତୁ ତମେ ତ ମୋ ଠେଲା ଭାଙ୍ଗିଦେଲ। ଆଉ ଏବେ ମୋତେ ଭିକ ମାଗିବା ଛଡ଼ା ଆଉ କିଛି ଉପାୟ ନାହିଁ।
ପୂଜାର କାହାଣୀ ଶୁଣି ସନିଆ ବହୁତ ଦୁଃଖ ହେଲା।
ମୋତେ କ୍ଷମା କରିଦିଅ ଭଉଣୀ, ମୁଁ ତୁମର ଯେତିକି କ୍ଷତି କରିଛି ସବୁ ଶୁଝିଦେବି। ଆଜି ତମ ପାଇଁ ଗୋଟିଏ ଆଇସ୍କ୍ରିମ୍ ଠେଲା ତିଆରି କରିବି। କାଲିଠାରୁ ଆମେ ଦୁଇ ଜଣ ମିଶି ଆଇସ୍କ୍ରିମ୍ ଠେଲା ସ୍କୁଲ ଆଗରେ ଲଗାଇବା ଆଉ ମୁଁ ତମର ଝିଅକୁ ଟ୍ରିଟମେଣ୍ଟ କରିବି। ପୂଜା, ତମେ ଚିନ୍ତା କରନି, ଆଜିଠାରୁ ଭିକ ମାଗିବା ଛାଡ଼ିଦିଅ।
ତା ପରଦିନଠାରୁ ପୂଜା ଏବଂ ସନିଆ ସାଥିରେ ଆଇସ୍କ୍ରିମ୍ ବିକିଲେ ଆଉ ଦୁଇ ଜଣଙ୍କର ଖୁସିରେ ଜୀବନ ବିତିଲା।